Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଏନଭାରମେଣ୍ଟାଲ ଷ୍ଟଡିର ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଜେଟି ଏକ୍ଜାମ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଆମେ କ୍ୱିକଲି ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, World Water Day is observe on? World Water Day କେବେ ଅବଜର୍ଭ କରାଯାଏ? ତ କରେକ୍ଟ ଆନ୍ସର୍ ଆସିବ option C, March 22. March 22ରେ world water day observe କରାଯାଏ। ନେକ୍ସଟ ଅଛି ଦେଖ, which gas is increase temperature? କେଉଁ ଗ୍ୟାସ୍ଟି ଟେମ୍ପରେଚରକୁ ଇନକ୍ରିଜ୍ କରିଥାଏ? ଅପସନ୍ ଡି ଆସିଯିବ correct answer, carbon dioxide. Carbon dioxide gas increase temperature. Next question ଅଛି ଦେଖ, vitamin D present in? Vitamin D କେଉଁଥିରେ ପ୍ରେଜେଣ୍ଟ ଥାଏ? ଅପସନ୍ ଏ ଆସିଯିବ କ'ଣ କରେକ୍ଟ ଆନ୍ସର୍, ରାଇଜିଂ ସନ୍। ଦେଖ, ସକାଳେ ଯେଉଁ ସୂର୍ଯ୍ୟକିରଣ ପଡ଼ିଥାଏ, ତ ସେଇ ସୂର୍ଯ୍ୟକିରଣରେ କ'ଣ ଥାଏ? ଭିଟାମିନ୍ ଡି ଥାଏ। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, what type of vitamin is not present in cow milk? କେଉଁ ପ୍ରକାରର ଭିଟାମିନ୍ ପ୍ରେଜେଣ୍ଟ ନଥାଏ କାଉ ମିଲ୍କରେ ବା କେଉଁ ପ୍ରକାରର ଭିଟାମିନ୍ କାଉ ମିଲ୍କରେ ନଥାଏ? ତ ଏହାର କରେକ୍ଟ ଆନ୍ସର୍ ଆସିବ option C, vitamin C. Vitamin C କ'ଣ? ଭିଟାମିନ୍ ସି କାଉ ମିଲ୍କରେ ନଥାଏ। ବାକି ଭିଟାମିନ୍ ବି ଥାଏ, ଭିଟାମିନ୍ ଡି ଥାଏ ଏବଂ ଭିଟାମିନ୍ ଏ ମଧ୍ୟ କାଉ ମିଲ୍କରେ ଥାଏ, but vitamin C is not present in cow milk. ଦେଖ, ଭିଟାମିନ୍ ସି, ଦେଖ, ଯେଉଁ ଭିଟାମିନ୍ ସି ଅଛି, ଭିଟାମିନ୍ ସି କୁ ଆଉ କ'ଣ କୁହାଯାଏ? ଆସ୍କର୍ବିକ୍ ଏସିଡ୍ ମଧ୍ୟ କୁହାଯାଏ, ଯାହାକି ଗ୍ରୀନ୍ ଭେଜିଟେବଲ୍ସରେ ଥାଏ। ଠିକ୍ ଅଛି, vitamin C is not present in cow milk. Next question ଅଛି ଦେଖ, which is not the isotope of hydrogen? ଦେଖ, which is not the isotope of hydrogen? କେଉଁଟି ଗୋଟିଏ ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ପ୍ରଥମେ ଆମେ ଜାଣିବା what is isotope. Isotope କ'ଣ? ଦେଖ, ଆଇସୋଟୋପ୍ ଯଦି ଆଇସୋଟୋପ୍ରେ କ'ଣ ହୋଇଥାଏ? ସେମ୍ ଆଟମିକ୍ ନମ୍ବର ଥାଏ କିନ୍ତୁ ଡିଫରେଣ୍ଟ ଆଟମିକ୍ ମାସ୍ ଥାଏ। ମନେ ରଖ, ଆଇସୋଟୋପ୍ କ'ଣ? ସେମ୍ ଆଟମିକ୍ ନମ୍ବର ଥିବ but different different atomic mass ଥିବ। ଠିକ୍ ଅଛି, ତାହା ହେଉଛି କ'ଣ? ଆଇସୋଟୋପ୍। ଏବଂ ଯେଉଁ ହାଇଡ୍ରୋଜେନର ତିନି ଗୋଟି ଆଇସୋଟୋପ୍ ଅଛି, ଗୋଟେ ହେଉଛି ପ୍ରୋଟିୟମ୍, ଟ୍ରାଇଟିୟମ୍ ଏବଂ ଡ୍ୟୁଟେରିୟମ୍ ବା ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଏବଂ ଟ୍ରାଇଟିୟମ୍। ତ ଦେଖ, which is not the isotope of hydrogen? ଏଥିମଧ୍ୟରୁ କେଉଁଟି ହାଇଡ୍ରୋଜେନର ଗୋଟେ ଆଇସୋଟୋପ୍ ନୁହେଁ? ଦେଖ, ମନେ ରଖ, ଏ ଆସିଯିବ correct answer, deuterium is not the isotope of hydrogen. ବାକି ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ଏମାନେ ଗୋଟେ ଗୋଟେ କ'ଣ? ହାଇଡ୍ରୋଜେନର ଆଇସୋଟୋପ୍ ଅଟନ୍ତି। ନେକ୍ସଟ ଅଛି ଦେଖ, which is a good conductor of electricity? ଗୋଟିଏ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ମାନେ ଏଥିମଧ୍ୟରୁ କେଉଁଟି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି? ଠିକ୍ ଅଛି, ଦେଖ, ମାନେ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଟିନ୍। ଟିନ୍ ଗୋଟିଏ ଗୁଡ୍ କଣ୍ଡକ୍ଟର। ଯଦି ଦେଖ ଉଡ୍ ବ୍ୟାଡ୍ କଣ୍ଡକ୍ଟର ଆସିବ ୱାଟର। ଯଦି ଆମକୁ କୁହାଯାଏ ୱାଟର, ଯଦି ପିଓର ୱାଟର ଅଛି ତାହେଲେ ଆସିଯିବ କ'ଣ? ଗୁଡ୍ କଣ୍ଡକ୍ଟର। ବଟ୍ ଖାଲି ୱାଟର ଯଦି ଅଛି ତାହେଲେ ଆସିଯିବ bad conductor. Straw also not good conductor, it is bad conductor. ଦେଖ, option B, tin is a good conductor of electricity. Option B is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, which is bad conductor of electricity? Electricity କେଉଁଟି ଗୋଟେ ବ୍ୟାଡ୍ କଣ୍ଡକ୍ଟର? ଦେଖ, ଷ୍ଟିଲ୍ ଗୋଟେ good conductor, brass also good conductor, gold also good conductor. ଯେଉଁ ଅପସନ୍ ଡି ଅଛି ପଲିଷ୍ଟର, ପଲିଷ୍ଟର ଗୋଟିଏ ବ୍ୟାଡ୍ କଣ୍ଡକ୍ଟର। ଠିକ୍ ଅଛି, bad conductor of electricity polyester. Next ଅଛି ଦେଖ, how many tooth are required for chewing of food? ଦେଖ, ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ଯେଉଁ ଆମେ ଦାନ୍ତରେ ଯେ ମାନେ ଚୋବାଇ ଖାଇଥାଉ, ତ କେତୋଟି ଦାନ୍ତ ହେଲ୍ପ କରିଥାଏ ଚୁଇଂ ଫୁଡ୍? ଚୁଇଂ ଫୁଡ୍ ପାଇଁ କେତୋଟି ଦାନ୍ତ ଆବଶ୍ୟକ ପଡ଼ିଥାଏ? ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଚାରି ଗୋଟି ଦାନ୍ତ ଆବଶ୍ୟକ ପଡ଼େ, ଯାହାକୁ କୁହାଯାଏ ମୋଲାର ଟିଥ୍। ଠିକ୍ ଅଛି, ଯେ ଚୁଇଂ ଫୁଡ୍ ଆମେ ଖାଦ୍ୟକୁ ଚୋବାଇବା ପାଇଁ ଯେଉଁ ଚାରୋଟି ଦାନ୍ତ ବ୍ୟବହାର କରୁ, ସେଇ ଚାରୋଟି ଦାନ୍ତକୁ କ'ଣ କୁହାଯାଏ? ମୋଲାର ଟିଥ୍ କୁହାଯାଏ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, ଡିଷ୍ଟିଲ୍ ୱାଟର is a, ଦେଖ, ଡିଷ୍ଟିଲ୍ ୱାଟର ଗୋଟେ କ'ଣ? Distilled water is a good conductor, bad conductor, half conductor of electricity, none of this. ତ ଯଦି ଡିଷ୍ଟିଲ୍ ୱାଟର କୁହାଯାଏ ତାହେଲେ ଆସିଯିବ କ'ଣ? Bad conductor. Just ଟିକେ ଆଗରୁ ମୁଁ କହିଛି, ଯଦି ୱାଟର ପିଓର ୱାଟର ଅଛି ତାହେଲେ ଆସିବ good conductor, but distilled water is not good conductor, it is bad conductor. Option B is correct answer. ଦେଖ, ଡିଷ୍ଟିଲ୍ ୱାଟରରେ ଯେଉଁ ଡିଷ୍ଟିଲ୍ ୱାଟର ଥାଏ, ତ ଡିଷ୍ଟିଲ୍ ୱାଟରରେ କ'ଣ ତାହାର ମାନେ ଇଲେକ୍ଟ୍ରୋଲାଇଟ୍ ନାହିଁ, ତେଣୁକରି ତାହା ଆସିଯିବ କ'ଣ? Bad conductor. Next question ଅଛି ଦେଖ, which is the nearby star of our solar system? ଦେଖ, ଆମର ଯେଉଁ ସୋଲାର ସିଷ୍ଟମରେ ଯେଉଁ ଷ୍ଟାର ମାନେ ପାଖରେ ଥିବା ଷ୍ଟାର କ'ଣ? Which is the nearby star of our solar system? ଆମ ସୋଲାର ସିଷ୍ଟମର ପାଖରେ ଥିବା ତାରା କ'ଣ? ତାରାଟିର ନାମ କ'ଣ? ଦେଖ, Polar Star, Moon, Sun, Alpha Centauri. Option D ଆସିଯିବ କରେକ୍ଟ ଆନ୍ସର୍। ନିୟର ବାଇ ଷ୍ଟାର ଯଦି କୁହାଯାଏ ସୋଲାର ସିଷ୍ଟମର, ତାହେଲେ ଆଲଫା ସେଣ୍ଟାଉରି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, what is the unit of electric current? Electric କରେଣ୍ଟର unit କ'ଣ? What is the unit of electric current? Option B is correct answer, ampere. Ampere is the unit of electric current. ଯଦି କେଲଭିନ୍ ପଚରାଯାଏ, କେଲଭିନ୍ ଆସିଯିବ କ'ଣ? ଟେମ୍ପରେଚର। ଦେଖ, କାଣ୍ଡେଲା ଆସିଯିବ ଲୁମିନସ୍ ଇଣ୍ଟେନ୍ସିଟି। ଯଦି ମୋଲ୍ ପଚରାଯାଏ, ତାହେଲେ ଆସିଯିବ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ଠିକ୍ ଅଛି। ଏବଂ ୟୁନିଟ୍ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ଯଦି ପଚରାଯାଏ, ତାହେଲେ ଆସିଯିବ କ'ଣ? Option B, ampere. Next ଅଛି, kilogram is the unit of physical quantity. ଦେଖ, kilogram is the unit of which physical quantity? Kilogram କୁହାଯାଇଛି, କିଲୋଗ୍ରାମ। ଯଦି କିଲୋଗ୍ରାମ ପଚରାଯାଏ, ତାହେଲେ ଆସିଯିବ କ'ଣ? Mass. Mass, kilogram is the unit of mass physical quantity. Option C is correct answer. Next question ଅଛି ଦେଖ, very important question, 10 degree Celsius is equal to how many Fahrenheit? ଦେଖ, 10 ଡିଗ୍ରୀ ସେଲସିୟସ୍ ଆମକୁ ସେଲସିୟସରୁ ଫାରେନହାଇଟ୍କୁ କନଭର୍ଟ କରିବାର ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମନେ ରଖନ୍ତୁ। ଯଦି ଆମକୁ ସେଲସିୟସରୁ କେଲଭିନ୍କୁ କନଭର୍ଟ କରିବାର ଅଛି, ତାହେଲେ ଆମେ କ'ଣ କରିବା? 273 ଡି ମାନେ 273 ପ୍ଲସ୍ କରିବା। ଠିକ୍ ଅଛି। ଯଦି ସେଲସିୟସରୁ କେଲଭିନ୍କୁ କନଭର୍ଟ କରିବାର ଅଛି, ଯଦି ମନେକର ଦେଖ, ସପୋଜ୍ 10 ଡିଗ୍ରୀ ସେଲସିୟସରୁ ଯଦି ଆମକୁ କେଲଭିନ୍ରେ ପରିଣତ କରିବାର ଅଛି, କ'ଣ କରିବା? 10 plus 273 add କରିବା, ଯେତେ ହେବ ତାହା ଆସିବ କ'ଣ ଆନ୍ସର୍। ତ ଆମକୁ ସେଲସିୟସରୁ ଫାରେନହାଇଟ୍କୁ କନଭର୍ଟ କରିବାର ଅଛି। ଯଦି ସେଲସିୟସକୁ ଫାରେନହାଇଟ୍ରେ କନଭର୍ଟ କରିବାର ଅଛି, ତାହେଲେ ତାର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟି କ'ଣ? F minus 32 divided by 9 equal to C by 5। ଠିକ୍ ଅଛି। ଏଠାରେ ସି କେତେ ଅଛି? ସି କହିଲେ 10 ଡିଗ୍ରୀ ସେଲସିୟସ୍। ତ ଆମେ କ'ଣ କରିବା? ସି ବାଇ 5ରେ ସିର ମାନେ ମୂଲ୍ୟକୁ ପୁଟ୍ କରିବା। ଦେଖ, 5 1 5, 5 ଦୁଣେ 10। ଦେଖ, ଆମକୁ କ'ଣ ଅଛି? ଫାରେନହାଇଟ୍। ଏଫ୍ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଦେଖ, 9 ଯଦି ଏପଟକୁ ଗଲା କ'ଣ ହେବ? F minus 32 equal to 9 into 2 18। ତ ଏଫ୍ is equal to କେତେ ହେବ? 32 ଏଠାରେ ମାଇନସ୍ ଅଛି, ଏ ସାଇଡ଼୍କୁ ଗଲେ କ'ଣ ହେବ? ପ୍ଲସ୍ ହେବ। 18 plus 32 equal to କେତେ ଆସିଯିବ? 52। ତ ଅପସନ୍ ସି ଆସିଯିବ correct answer, 52 degree Fahrenheit. ଆଉ ଥରେ ମୁଁ କହୁଛି ଦେଖ, ଯଦି ସେଲସିୟସରୁ ଫାରେନହାଇଟ୍କୁ କନଭର୍ଟ କରିବାର ଅଛି, ତାହେଲେ ତାହାର ଫର୍ମୁଲା ଅଛି F minus 32 divided by 9 equal to C by 5। ତ ସିରେ ଆମେ ମୂଲ୍ୟକୁ ପୁଟ୍ କରିବା, ଏଫ୍ର ମୂଲ୍ୟ ପାଇଯିବା। ଯଦି ଆମକୁ ସେଲସିୟସରୁ ଯଦି ଫାରେନହାଇଟ୍କୁ, ସରି, ସେଲସିୟସରୁ ଯଦି କେଲଭିନ୍କୁ କନଭର୍ଟ କରିବାର ଅଛି, ତାହେଲେ ଆମେ କ'ଣ କରିବା? 273 ଆମକୁ ଆଡ଼୍ କରିବାର ଅଛି। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, 86 degree Fahrenheit equal to Celsius. ଦେଖ, 86 ଏହାର ଓଲଟା ଦେଇଛି। ଫାରେନହାଇଟ୍ରୁ ଆମକୁ କ'ଣ କରିବାର ଅଛି? ସେଲସିୟସକୁ କନଭର୍ଟ କରିବାର ଅଛି। ତ ସେଇ ସେମ୍ ଫର୍ମୁଲା ହିଁ ଆସିଯିବ, F minus 32 divided by 9 equal to C by 5। ତ ଏଫ୍ର ଭ୍ୟାଲ୍ୟୁ କେତେ? 86। ତ 86 minus 32 divided by 9 equal to C by 5। ତ କ'ଣ କରିବା? ଦେଖ, ଆମକୁ ଏଠାରେ ସିର ମୂଲ୍ୟ ପାଇବାର ଅଛି। ତ 86 minus 32, 86ରୁ 32କୁ ମାଇନସ୍ କଲେ କେତେ ହେବ? 54। 54 by 9 equal to C by 5। 9 1 9, 954। ତ 6 6 ଗୁଣନ 5 30। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, 30 ଡିଗ୍ରୀ ସେଲସିୟସ୍। ତ ଆଉ ଥରେ ମୁଁ କହୁଛି ଦେଖ, F minus 32 divided by 9 equal to C by 5। ତ ଏଫ୍ରେ କ'ଣ କରିବେ? ଏଫ୍ରେ 86କୁ ପୁଟ୍ କରିବେ, ଏପଟେ ସିର ଭ୍ୟାଲ୍ୟୁ ପାଇଯିବେ। ତ କେତେ ଆସିବ ସିର ଭ୍ୟାଲ୍ୟୁ? 30 ଡିଗ୍ରୀ ସେଲସିୟସ୍। ନେକ୍ସଟ ଅଛି ଦେଖ, what is the normal body temperature of human beings? ଯଦି ନର୍ମାଲ ଟେମ୍ପରେଚର ପଚରାଯାଏ, ତାହେଲେ ଆସିବ କେତେ? 37 ଡିଗ୍ରୀ ସେଲସିୟସ୍। ମନେ ରଖ, ଯଦି ଆମକୁ ଫାରେନହାଇଟ୍ରେ ପଚରାଯାଏ, ତାହେଲେ ଆସିବ 97.5 degree Fahrenheit. ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ କନଫ୍ୟୁଜ୍ ମଧ୍ୟ ହୋଇଥାନ୍ତି। ନର୍ମାଲ ଯଦି ସେଲସିୟସରେ ପଚରାଯାଏ 37 ଡିଗ୍ରୀ ସେଲସିୟସ୍ ଏବଂ ଯଦି ଫାରେନହାଇଟ୍ରେ ପଚରାଯାଏ 97.5 degree Fahrenheit. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Nichrome is used in which electric equipment? ଦେଖ, ନିକ୍ରୋମ୍ ମାନେ କେଉଁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟରେ ୟୁଜ୍ କରାଯାଏ? ସପୋଜ୍ ଗୋଟେ ମାନେ ହିଟର ଅଛି, ହିଟରରେ ଯେଉଁ ମାନେ ଏଇ ପ୍ରକାର ଯେଉଁ ଗୁଡ଼ାଇ ଗୁଡ଼ାଇ ଗୋଟେ ତାର ଥାଏ, ତାହା ସେଇ ତାରଟି ବା ସେଇ ଯେଉଁ କଏଲ୍ ଥାଏ, କଏଲ୍ ଏପରି ଗୁଡ଼ାଇ ହୋଇଥାଏ। ତ ସେଇ କଏଲ୍ଟି କେଉଁଥିରେ ତିଆରି? ନିକ୍ରୋମ୍ରୁ ତିଆରି ହୋଇଥାଏ। ତ ଏଥିମଧ୍ୟରୁ କେଉଁଟି ନିକ୍ରୋମ୍କୁ ୟୁଜ୍ କରାଯାଏ, ମାନେ କେଉଁ Nichrome is used in which electric equipment? କେଉଁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟରେ ନିକ୍ରୋମ୍ ୟୁଜ୍ କରାଯାଏ? ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ହିଟର। ହିଟରରେ କ'ଣ ୟୁଜ୍ କରାଯାଏ? ନିକ୍ରୋମ୍ ତାର ୟୁଜ୍ କରାଯାଏ। ଠିକ୍ ଅଛି। ନେକ୍ସଟ ଅଛି ଦେଖ, Speedometer is used for measure. Speedometer ମାନେ ସ୍ପିଡୋମିଟର କ'ଣ ପାଇଁ, ସ୍ପିଡୋମିଟରକୁ କ'ଣ ୟୁଜ୍ କରିବା ପାଇଁ ବା ସ୍ପିଡୋମିଟରକୁ କ'ଣ ମେଜର କରିବା ପାଇଁ ୟୁଜ୍ କରାଯାଏ? ଦେଖ, ସମସ୍ତେ ଜାଣିଛେ ଆମେ ସ୍ପିଡୋମିଟରକୁ ମୁଭେବୁଲ୍ ମାନେ ମୁଭେବୁଲ୍ ଅବଜେକ୍ଟକୁ ମାନେ ମେଜର କରିବା ପାଇଁ ସ୍ପିଡୋମିଟର ୟୁଜ୍ କରାଯାଏ। ତ ଅପସନ୍ ବି ଆସିଯିବ correct answer, speed of movable objects. ଠିକ୍ ଅଛି। ସ୍ପିଡ୍ ଅଫ୍ ମୁଭେବୁଲ୍ ଅବଜେକ୍ଟସ୍ ମାନେ ସ୍ପିଡ୍ ଅଫ୍ ମୁଭେବୁଲ୍ ଅବଜେକ୍ଟକୁ ୟୁଜ୍ କରିବା ପାଇଁ ସ୍ପିଡୋମିଟର ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Study of nerve is called. ଦେଖ, ଷ୍ଟଡି ଅଫ୍ ନର୍ଭ, ଯଦି ଷ୍ଟଡି ଅଫ୍ ନର୍ଭସ୍ କୁହାଯାଏ ତାହେଲେ ଆସିଯିବ ନ୍ୟୁରୋଲୋଜି। ଠିକ୍ ଅଛି। ଅପସନ୍ ସି ଆସିଯିବ correct answer, study of nerve is called neurology. ଯଦି କାର୍ଡ଼ିଓଲୋଜି କୁହାଯାଏ ତାହେଲେ ଆସିଯିବ ହାର୍ଟ। ହାର୍ଟ ଉପରେ ଷ୍ଟଡି କରିବା ହେଉଛି କାର୍ଡ଼ିଓଲୋଜି। ସାଇକୋଲୋଜି କ'ଣ? ବ୍ରେନ୍ ଉପରେ ଷ୍ଟଡି କରିବା ହେଉଛି ସାଇକୋଲୋଜି। ଆଉ ଗାଇନୋକୋଲୋଜି ହେଇଯାଉଛି କ'ଣ? ଫିମେଲ୍ ବଡି ଉପରେ ଷ୍ଟଡି କରିବା ହେଉଛି ଗାଇନୋକୋଲୋଜି। ନେକ୍ସଟ କ୍ୱେଶ୍ଚନ୍ ଅଛି, What is the unit of frequency? Important question. What is the unit of frequency? ଫ୍ରିକ୍ୱେନ୍ସିର unit କ'ଣ? ହର୍ଟଜ। ଅପସନ୍ ଏ ଆସିଯିବ correct answer. Hertz is the frequency ମାନେ ୟୁନିଟ୍ ଅଫ୍ ଫ୍ରିକ୍ୱେନ୍ସି। ଠିକ୍ ଅଛି। ଦେଖ, କ୍ୟାଲୋରି। କ୍ୟାଲୋରି କ'ଣ? ଏନର୍ଜିର। ଏବଂ ଯେ ଡେସିବେଲ୍ ଅଛି, ଡେସିବେଲ୍ ତ ସମସ୍ତେ ଜାଣିଛନ୍ତି, ସାଉଣ୍ଡର ମାନେ ୟୁନିଟ୍ ଡେସିବେଲ୍। ଆଉ କ୍ୟାଲୋରି ଯଦି ପଚରାଯାଏ ତାହେଲେ ଆସିଯିବ ଏନର୍ଜି। ଏବଂ ହର୍ଟଜ କ'ଣ କୁହାଯାଏ? ହର୍ଟଜ ହେଉଛି ମାନେ ଫ୍ରିକ୍ୱେନ୍ସିର ୟୁନିଟ୍। ନେକ୍ସଟ ଅଛି ଦେଖ, What is the chemical reaction, sorry, what is the or which is a chemical reaction? Chemical reaction କ'ଣ? ଯାହାକି ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି। Melting of butter, rusting of iron, ତାପରେ ଦେଖ steaming of water, cutting of tree. ତ କରେକ୍ଟ ଆନ୍ସର ଆସିବ option B, rusting in iron. Rusting iron, ଯେଉଁ ଆଇରନ୍ ଉପରେ କଳଙ୍କି ଲାଗିଥାଏ ତାକୁ କୁହାଯାଏ ରଷ୍ଟିଂ ଅଫ୍ ଆଇରନ୍। ତ ରଷ୍ଟିଂ ଅଫ୍ ଆଇରନ୍ କ'ଣ ହେଇଯିବ? ଗୋଟିଏ କେମିକାଲ ରିଆକ୍ସନ୍, ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ଡିପ୍ଥ ଅଫ୍ ସି ମେଜର। ଦେଖ, ଗଭୀର ସମୁଦ୍ରକୁ ମେଜର କରିବା ପାଇଁ କ'ଣ ୟୁଜ୍ କରାଯାଏ? ତ ଗଭୀର ସମୁଦ୍ର କୁହାଯାଇଛି, ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ପାଥମ। ପାଥମ ୟୁଜ୍ କରାଯାଏ। ମନେ ରଖ, ମାନେ ଗଭୀର ସମୁଦ୍ର ଡିପ୍ଥ ଅଫ୍ ସିକୁ ମେଜର କରିବା ପାଇଁ ପାଥମ ୟୁଜ୍ କରାଯାଏ। ଦେଖ, ତାପରେ ଯେଉଁ ଅଛି ଦେଖ, ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ ଆସିଯିବ କ'ଣ? କୁଲମ୍। ତାପରେ ଏନର୍ଜି କହିଲେ କ'ଣ? ଏନର୍ଜିର ମେଜର କରିବା ପାଇଁ ଜୁଲ୍ ୟୁଜ୍ କରାଯାଏ। ଡେସିବେଲଟା ଆସିଯିବ ସାଉଣ୍ଡର ଇଣ୍ଟେନ୍ସିଟି ଏବଂ ପାଥମ ଆସିଯିବ କ'ଣ? ଡିପ୍ଥ ଅଫ୍ ସି, ଗଭୀର ସମୁଦ୍ରର ମେଜର କରିବା ପାଇଁ ପାଥମ ୟୁଜ୍ କରାଯାଏ। ନେକ୍ସଟ ଅଛି ଦେଖ, Who is discover proton? ଦେଖ, ପ୍ରୋଟନ୍କୁ କିଏ ଡିସ୍କଭର କରିଥିଲେ? Proton, who is discover the proton? ଦେଖ, ଅପସନ୍ ଏରେ ଅଛି ଜେ ଜେ ଥମସନ୍। ଜେ ଜେ ଥମସନ୍ କ'ଣ କରିଥିଲେ? ଇଲେକ୍ଟ୍ରନ୍କୁ ଆବିଷ୍କାର କରିଥିଲେ, ଡିସ୍କଭର କରିଥିଲେ ଇଲେକ୍ଟ୍ରନ୍, ଯାହାକି ମାନେ ଇଲେକ୍ଟ୍ରନ୍ ନେଗେଟିଭ୍ ଅଛି ଇଲେକ୍ଟ୍ରନ୍। ତାପରେ ଦେଖ ଚାଡୱିକ୍। ଚାଡୱିକ୍ କ'ଣ କରିଥିଲେ? ନ୍ୟୁଟ୍ରନ୍କୁ ଡିସ୍କଭର କରିଥିଲେ। ଏବଂ ଯେଉଁ ଅଛି ଦେଖ ଗୋଲ୍ଡଷ୍ଟେନ୍। ଗୋଲ୍ଡଷ୍ଟେନ୍ କ'ଣ କରିଥିଲେ? ପ୍ରୋଟନ୍କୁ ଡିସ୍କଭର କରିଥିଲେ। ଠିକ୍ ଅଛି। H+ ଆୟନ୍। ଠିକ୍ ଅଛି। H+ ଆୟନ୍କୁ ଡିସ୍କଭର କରିଥିଲେ, ଯାହା ଅଛି ଗୋଲ୍ଡଷ୍ଟେନ୍। ନେକ୍ସଟ ଅଛି ଦେଖ, Citric acid is not present in. Citric acid କେଉଁଥିରେ ନଥାଏ? ଟର୍ମାରିକ୍, ଅରେଞ୍ଜ, ଲେମନ୍, ଗ୍ରେପ୍ସ। ଦେଖ, ଲେମନ୍ରେ, ଗ୍ରେପ୍ସରେ, ଅରେଞ୍ଜରେ ସାଇଟ୍ରିକ୍ ଏସିଡ୍ ଥାଏ, ବଟ୍ ଟର୍ମାରିକ୍ରେ କ'ଣ ଥାଏ? Not present in citric acid. ଟର୍ମାରିକ୍ରେ କେଉଁ ଏସିଡ୍ ଥାଏ? ଟର୍ମାରିକ୍ରେ ଟାର୍ଟାରିକ୍ ଏସିଡ୍ ଥାଏ। ଠିକ୍ ଅଛି। ବଟ୍ ଲେମନ୍, ଗ୍ରେପ୍ସ ଆଣ୍ଡ ଅରେଞ୍ଜରେ ସାଇଟ୍ରିକ୍ ଏସିଡ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, In vinegar which acid is present? ଦେଖ, ଭିନେଗାରରେ କେଉଁ ପ୍ରକାରର ଏସିଡ୍ ଥାଏ? Citric acid, oxalic acid, acetic acid, lactic acid. ଦେଖ, citric acid, lemon, grapes, ଅରେଞ୍ଜରେ citric acid ଥାଏ। ଅକ୍ଜାଲିକ୍ ଏସିଡ୍ ଗ୍ରୀନ୍ ଭେଜିଟେବଲ୍ସରେ ବେଶୀ ପରିମାଣରେ ଅକ୍ଜାଲିକ୍ ଏସିଡ୍ ଥାଏ। ଏସିଟିକ୍ ଏସିଡ୍ କେଉଁଥିରେ ଥାଏ? ଏସିଟିକ୍ ଏସିଡ୍ ଭିନେଗାରରେ ଥାଏ। ଠିକ୍ ଅଛି। ଏସିଟିକ୍ ଏସିଡ୍ ଭିନେଗାରରେ ଥାଏ ଏବଂ ଯେଉଁ ଲାକ୍ଟିକ୍ ଏସିଡ୍ କୁହାଯାଏ, ଲାକ୍ଟିକ୍ ଏସିଡ୍ ଯାହା ଦହିରେ ଥାଏ। ଆଉ ଥରେ କହୁଛି ଦେଖ, ସାଇଟ୍ରିକ୍ ଏସିଡ୍ ଲେମନ୍, ଗ୍ରେପ୍ସ, ଅରେଞ୍ଜରେ ଥାଏ, ଅକ୍ଜାଲିକ୍ ଏସିଡ୍ ଗ୍ରୀନ୍ ଭେଜିଟେବଲ୍ରେ ଥାଏ, ଏସିଟିକ୍ ଏସିଡ୍ ଭିନେଗାରରେ ଥାଏ, ଲାକ୍ଟିକ୍ ଏସିଡ୍ ଯାହା ଦହିରେ ଥାଏ। ତ ଭିନେଗାରରେ କେଉଁ ଏସିଡ୍ଟି ଥାଏ କୁହାଯାଇଛି? ତ ଅପସନ୍ ସି ଆସିଯିବ, ଏସିଟିକ୍ ଏସିଡ୍। ନେକ୍ସଟ ଅଛି ଦେଖ, What is the pH value of tears? ଦେଖ, ଟିୟର୍ସର pH value କେତେ?
ଟିୟରର pH value 6.5 to 7.5, option A ଆସିବ କରେକ୍ଟ ଆନ୍ସର୍। ଯଦି ବ୍ଲଡ଼ର ପଚରାଯାଏ, ତାହେଲେ ବ୍ଲଡ଼ର କେତେ ଆସିବ? ହ୍ୟୁମାନ୍ ବ୍ଲଡ଼ 7.4 ଏବଂ ଯଦି ଟିୟରର, ହ୍ୟୁମାନ୍ ଟିୟରର ପଚରାଯାଏ, 6.5ରୁ 7.5। ନେକ୍ସଟ ଅଛି common name of sodium bicarbonate, ଯାହାକୁ କୁହାଯାଏ NaHCO3। NaHCO3 ତାହାର ମାନେ ସଂକେତ ଅଛି NaHCO3 ଏବଂ ତାହାର ମାନେ କମନ୍ ନେମ୍ କ'ଣ? Sodium bicarbonate common name କ'ଣ? ଦେଖ, ଏରେ ଅଛି ବେକିଂ ସୋଡ଼ା, ଠିକ୍ ଅଛି, ବେକିଂ ସୋଡ଼ା। ବିରେ ଅଛି ବ୍ଲିଚିଂ ପାଉଡ଼ର, ସିରେ ଅଛି ସଲ୍ଟ, ଡିରେ ଅଛି ୱାସିଂ ସୋଡ଼ା। ତ common name of sodium bicarbonate, sodium bicarbonate common ନାମ ହେଉଛି ବେକିଂ ସୋଡ଼ା। ଦେଖ, ଯଦି ବ୍ଲିଚିଂ ପାଉଡ଼ର, ବ୍ଲିଚିଂ ପାଉଡ଼ର କ'ଣ? CaOCl2, CaOCl2। ଦେଖ, washing soda NaCO3, washing soda NaCO3 ଏବଂ ଯାହା ସଲ୍ଟ, ସଲ୍ଟ କ'ଣ ଆସିଯାଏ? NaCl, ଠିକ୍ ଅଛି, ଏବଂ ସୋଡ଼ିୟମ୍ ବାଇକାର୍ବୋନେଟ୍ NaHCO3, ଯାହାକୁ କୁହାଯାଏ ବେକିଂ ସୋଡ଼ା। ନେକ୍ସଟ ଅଛି ଦେଖ, which gas is called stranger gas? ଦେଖ, ଷ୍ଟ୍ରେଞ୍ଜର ଗ୍ୟାସ୍ କାହାକୁ କୁହାଯାଏ? ଦେଖ, xenon, radon, argon, sorry, xenon, radon, argon, none of the above। ତ ଷ୍ଟ୍ରେଞ୍ଜର ଗ୍ୟାସ୍ ଆସିଯିବ ଜେନନ୍, ଅପସନ୍ ଏ ଆସିବ ଜେନନ୍ ଷ୍ଟ୍ରେଞ୍ଜର ଗ୍ୟାସ୍, ଯାହାକି ଗୋଟିଏ ନୋବେଲ ଗ୍ୟାସ୍ ଅଟେ, ଜିରୋ ଗ୍ରୁପ୍ ଏଲିମେଣ୍ଟସ୍ ଅଟେ, ଠିକ୍ ଅଛି। ନେକ୍ସଟ ଅଛି, which is not the ore of iron? କେଉଁଟି ଗୋଟିଏ ଓର୍ର ଆଇରନ୍ ନୁହେଁ? ଓର୍ର ଆଇରନ୍ କେଉଁଟି ନୁହେଁ? ଦେଖ, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ଡୋଲୋମାଇଟ୍। ଡୋଲୋମାଇଟ୍ ଓର୍ର, ସରି, ଡୋଲୋମାଇଟ୍ ଆଇରନ୍ର ଗୋଟିଏ ବା ଆଇରନ୍ ଯାହା ଅଛି Fe, ଆଇରନ୍ର ଗୋଟିଏ ଓର୍ ନୁହେଁ ଡୋଲୋମାଇଟ୍। ବାକି ଦେଖ, ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ସିଡରାଇଟ୍ ଏମାନେ ଗୋଟେ ଗୋଟେ ଓର୍ ହେଉଛନ୍ତି ଆଇରନ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, which chemical is used to prepare voting? ଦେଖ, ଭୋଟିଂ ଯେତେବେଳେ ଭୋଟ ହୁଏ, ଯେଉଁ କାଳି ବ୍ୟବହାର କରାଯାଏ ଭୋଟ ସମୟରେ, ତ which chemical is use, ସେଥିରେ କେଉଁ ମାନେ ସେଇ ଭୋଟ ଇଙ୍କଟି ମାନେ କେଉଁ କେମିକାଲ ଦ୍ୱାରା ପ୍ରିପେୟାର ହୋଇଥାଏ? ସିଲଭର, ଦେଖ, silver iodide, hydrogen peroxide, silver nitrate, then ferric oxide। ତ ଅପସନ୍ ଆସିଯିବ correct answer C, silver nitrate। Silver ନାଇଟ୍ରେଟ୍ରୁ prepare vote ink। Next ଅଛି ଦେଖ, what is the percentage of carbon in bituminous coal? ଦେଖ, carbon in bituminous coal, bituminous କୋଲ୍ରେ କେତେ ପରସେଣ୍ଟ କାର୍ବନ ଥାଏ? ତ ଏହାର କରେକ୍ଟ ଆନ୍ସର୍ ଆସିବ 80%। ଅପସନ୍ ସି ଆସିବ କରେକ୍ଟ ଆନ୍ସର୍, 80% ଥାଏ, ଯାହାକୁ ବ୍ଲାକ୍ କୋଲ୍ କୁହାଯାଏ। ଦେଖ, ଠିକ୍ ଅଛି, କାର୍ବନ ବ୍ଲାକ୍ କୋଲ୍ ବିଟୁମିନସ୍ କୋଲ୍ରେ କେତେ ଥାଏ? 80% କୋଲ୍ ଥାଏ। Which gas is added to LPG so that detection of gas leakage become easier? ଦେଖ, ଗ୍ୟାସ୍ ଲିକେଜ୍ ପାଇଁ ମାନେ ଗ୍ୟାସ୍ ଲିକେଜ୍କୁ ଇରେଜ୍ କରିବା ପାଇଁ କେଉଁ ଗ୍ୟାସ୍ଟି ୟୁଜ୍ କରାଯାଏ? ଦେଖ, ଅପସନ୍ ଆସିଯିବ କରେକ୍ଟ ଆନ୍ସର୍ ଏ, ଇଥାଇଲ୍। ଦେଖ, ethyl mercaptan, ethyl mercaptan, option A ଆସିଯିବ କରେକ୍ଟ ଆନ୍ସର୍। ଲିକେଜ୍ ପାଇଁ ଇଥାଇଲ୍ ମର୍କାପ୍ଟନ୍ ୟୁଜ୍ କରାଯାଏ। ନେକ୍ସଟ ଅଛି ଦେଖ, କାର୍ବନ ଡାଇଅକ୍ସାଇଡ୍ ବା CO2 is, carbon dioxide ଗୋଟେ କ'ଣ? କାର୍ବନ ଡାଇଅକ୍ସାଇଡ୍ କୁହାଯାଇଛି, ତ କରେକ୍ଟ ଆନ୍ସର୍ ଆସିଯିବ ଏସିଡ୍, ଠିକ୍ ଅଛି, option B is correct answer। Next ଅଛି ଦେଖ, carbon monoxide is dash nature। Carbon monoxide is dash in nature। Carbon ମୋନୋକ୍ସାଇଡ୍ର nature କିପରି? ଦେଖ, basic, neutral, acidity, none of this। ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ମାନେ neutral। Carbon monoxide is neutral in nature। Next ଅଛି 37। ଦେଖ, density of ice is dash than that of water। ଦେଖ, density of ice higher, equal, none of this and lower। ତ କ'ଣ କହିଛି? ଡେନ୍ସିଟି ଅଫ୍ ଆଇସ୍। ତ କରେକ୍ଟ ଆନ୍ସର୍ ଆସିଯିବ option D, lower। Density of ice, density of ice, density equal to କ'ଣ? ମାସ୍ ବାଇ ଭଲ୍ୟୁମ୍, ଠିକ୍ ଅଛି। ଡେନ୍ସିଟି ଅଫ୍ ଆଇସ୍ କ'ଣ ଆସିଯିବ? ଲୋଅର। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is used for making of alcohol? Alcohol ପାଇଁ କେଉଁ ମାନେ ଏଥିମଧ୍ୟରୁ କେଉଁ ଜିନିଷଟି ବ୍ୟବହାର କରାଯାଏ ମେକିଂ ଅଫ୍ ଆଲକୋହଲ? ଆଲକୋହଲ ମାନେ ଆଲକୋହଲକୁ ତିଆରି ପାଇଁ କେଉଁ ଜିନିଷ ୟୁଜ୍ କରାଯାଏ? ଦେଖ, methyl alcohol, ethyl alcohol, ethylene ଏବଂ ଅକ୍ସାଲିକ୍ ଏସିଡ୍। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ଇଥାଇନ୍। ଇଥାଇନ୍କୁ ବ୍ୟବହାର କରାଯାଏ ଆଲକୋହଲ ପାଇଁ, ଆଲକୋହଲ ତିଆରି ପାଇଁ। ନେକ୍ସଟ ଅଛି ଦେଖ, which is not used for food preservation? ଦେଖ କ'ଣ ଅଛି, which is not used for food preservation? Food ପ୍ରିଜର୍ଭେସନ୍କୁ ବା ଖାଦ୍ୟକୁ ଅଧିକ ଦିନ ରଖିବା ପାଇଁ କେଉଁ ଜିନିଷ ୟୁଜ୍ କରାଯାଏ ନାହିଁ? ଦେଖ, saccharin, sugar, sodium benzoate, common salt. ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ସାକାରିନ୍। ସାକାରିନ୍ ମାନେ ଖାଦ୍ୟକୁ ବା ଫୁଡ୍ ପ୍ରିଜର୍ଭେସନ୍ ପାଇଁ ସାକାରିନ୍ ୟୁଜ୍ କରାଯାଏ ନାହିଁ। ଅପସନ୍ ଆସିଯିବ କରେକ୍ଟ ଆନ୍ସର୍ ଏ। ନେକ୍ସଟ ଅଛି ଦେଖ, chemical name of vinegar. Chemical name of vinegar, chemical name, vinegar chemical name nitrous oxide. Option A ଆସିଯିବ correct answer, nitrous oxide. Next ଅଛି ଦେଖ, Vulcanization is the process in graphite. Option D ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, beriberi is caused due to lack of which one of the following type of nutrition? ଦେଖ, ବେରି ବେରି ଭିଟାମିନ୍ ଅଭାବରୁ ବେରି ବେରି ହୋଇଥାଏ, ବଟ୍ ଫ୍ୟାଟ୍ କ୍ୟାନସେଲ୍, ୱାଟର ଅଭାବ ମଧ୍ୟ କ୍ୟାନସେଲ୍, ମିନେରାଲ୍ସ ପାଇଁ କ୍ୟାନସେଲ୍। ତ କ'ଣ ଆସିବ? ଭିଟାମିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ବେରି ବେରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, study of cell. Study of cell କ'ଣ କୁହାଯାଏ? ଷ୍ଟଡି ଅଫ୍ ଯଦି ସେଲ୍ କୁହାଯାଏ, ସାଇଟୋଲୋଜି। ଠିକ୍ ଅଛି, ସାଇଟୋଲୋଜି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, the largest cell in largest cell. ଦେଖ, ଏଗ୍ ଅଫ୍ ହେନ୍, ହେନ୍ର ଏଗ୍ ଲାର୍ଜେଷ୍ଟ ସେଲ୍ ଅଟେ ନା ଏଗ୍ ଅଫ୍ ସ୍ନେକ୍ ନା ଏଗ୍ ଅଫ୍ ଓଷ୍ଟ୍ରିଚ୍? ଦେଖ, ଅପସନ୍ ସି ଆସିବ correct answer, egg of ostrich. ଅଷ୍ଟ୍ରିଚ୍ର ଅଣ୍ଡା ସବୁଠାରୁ ବଡ଼ ସେଲ୍ ଅଟେ। ଠିକ୍ ଅଛି। ନେକ୍ସଟ ଅଛି ଦେଖ, ଦ ନେକ୍ସଟ କ୍ୱେଶ୍ଚନ୍ ଅଛି, the smallest human cell is. Smallest human cell କ'ଣ? RBC. Option A ଆସିବ କରେକ୍ଟ ଆନ୍ସର୍, ଯାହାର ଜୀବନକାଳ ଅଛି 120 ଡେଜ୍ ଏବଂ WBC, ଯାହାକୁ ହ୍ୱାଇଟ୍ ବ୍ଲଡ୍ ସେଲ୍ କୁହାଯାଏ, ତାହାର ମାନେ ଜୀବନକାଳ ଅଛି କେତେ? 13 to 20 days. Option A ଆସିଯିବ correct answer. Smallest human cell ଆସିଯିବ RBC। Next ଅଛି ଦେଖ, which is called power house of cell? ସେଲ୍ର power house କାହାକୁ କୁହାଯାଏ? Option A, mitochondria. ମାଇଟୋକଣ୍ଡ୍ରିଆକୁ cell of power house କୁହାଯାଏ। ଦେଖ, ନେକ୍ସଟ ଅଛି suicidal bags of cell. Suicidal bags of cell କାହାକୁ କୁହାଯାଏ? ରାଇବୋଜୋମ୍, ଲାଇସୋଜୋମ୍, ATP, mitochondria. ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଲାଇସୋଜୋମ୍। ନେକ୍ସଟ ଅଛି, which is not present in DNA? କେଉଁଟି ଡିଏନ୍ଏରେ ନଥାଏ? Not present in DNA. ଦେଖ, ଗ୍ଲୁକୋନାଇନ୍, ୟୁରାସିଲ୍। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ୟୁରାସିଲ୍। ଦେଖ, ଆଜିର ଶେଷ ପ୍ରଶ୍ନ ଅଛି, about what percent of water in human body? About water percent of water in human body. Human ବଡିରେ କେତେ ପରସେଣ୍ଟ ୱାଟର ଥାଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 70%। Human body ଯଦି ପଚରାଏ, ତାହେଲେ ଆସିବ କେତେ? 70%। ଆମର ମଣିଷ ଶରୀରରେ ପ୍ରାୟ 70 ଭାଗ ଜଳ ଅଟେ। ତ ଦେଖନ୍ତୁ, ଏ ଥିଲା ଏନଭାରମେଣ୍ଟାଲ ଷ୍ଟଡିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଅନୁସାରେ ଯଦି କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।